ପୁରୀ ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଥିଲା। ତେବେ ଆସନ୍ତୁ ଶୁଣିବା ପ୍ରଶ୍ନପତ୍ର ଭାଇରାଲ, ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ଏବଂ ପରୀକ୍ଷା ପରିଚାଳନା ଉପରେ କ'ଣ କହିଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି।
ଗତ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଯେଉଁ ହଲାବୋଲା ଚାଲିଛି ଯେ ବିଭିନ୍ନ ଜାଗାରେ କେଉଁଠି ପ୍ରଶ୍ନପତ୍ର ଲିକ୍ ହେଇଛି, କେଉଁଠି ପ୍ରଶ୍ନପତ୍ର ତ୍ରୁଟି ଦେଖାଦେଇଛି, ଏଥିରେ କେତେକ ଅଂଶରେ ସତ୍ୟ ଥିଲେ ମଧ୍ୟ ଅନେକ କଥା ଅତ୍ୟଧିକ ଭାବରେ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଟାକୁ ବିଧାନସଭା ଭିତରେ ମଧ୍ୟ ହୋହଲ୍ଲା ହେଉଛି। ଯେଉଁ କଥା ଉଠିଛି ପୁରୀ ଜିଲ୍ଲାରେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି, ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ କହିବା ପାଇଁ ଯିବି ଯେ ଆମେ ତାକୁ ଯେତେ ଅନୁସନ୍ଧାନ କରିଛୁ, କୌଣସି ଜାଗାରେ ମଧ୍ୟ ଏଭଳି ପ୍ରଶ୍ନପତ୍ର ଲିକେଜ୍ ହୋଇନାହିଁ। ଏହା ଗୋଟେ କପୋଳକଳ୍ପିତ ଏବଂ ଏହା ଗୋଟେ ଗୁଜବ ଯାହାକୁ ପ୍ରଚାର କରାଯାଇଛି। ଏବଂ ଏକଥା କହିବା ପାଇଁ ଚାହିଁବି ଯେ ପୁରୀ ଜିଲ୍ଲାରେ ପରୀକ୍ଷା ଏତେ ସୁନ୍ଦର ଭାବରେ କରାଯାଇଛି। ଡିଓ ମହୋଦୟ ପ୍ରତି ସେଣ୍ଟର ଟୁ ସେଣ୍ଟର ଏଭଳି ଭାବରେ ପରୀକ୍ଷା କରିଛନ୍ତି। ଅନେକ ଟିଚରଙ୍କୁ ମଧ୍ୟ କେଉଁଠି ସାମାନ୍ୟ ତ୍ରୁଟି ପାଇଁ ମଧ୍ୟ ସସ୍ପେଣ୍ଡ କରିଛନ୍ତି, କେଉଁଠି ସୋକଜ୍ କରାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ କଥା ପ୍ରଚାର କରାଯାଉଛି ପ୍ରଶ୍ନପତ୍ର ଲିକେଜ୍, ତାହା ଗୋଟିଏ କପୋଳକଳ୍ପିତ ଏବଂ ଭ୍ରମ। ଦ୍ୱିତୀୟ କଥା କହିବି, ଯେଉଁ ପ୍ରଶ୍ନପତ୍ରରେ ତ୍ରୁଟି ବୋର୍ଡ଼ ପକ୍ଷରୁ କରାଯାଇଛି, ତାହା ଗୋଟିଏ ମୁଦ୍ରଣଜନିତ ତ୍ରୁଟି, ଯାହା ମାନ୍ୟବର ମନ୍ତ୍ରୀ କହିଛନ୍ତି, ତାହା ମୁଦ୍ରଣଜନିତ ତ୍ରୁଟି। ଏବଂ ବେଳେବେଳେ ଯେତେବେଳେ ପ୍ଲେଟ୍ ଚେଞ୍ଜ ହୁଏ, ଲକ୍ଷେ ଛାପିଲା ପରେ ଗୋଟେ ପ୍ଲେଟ୍ ଚେଞ୍ଜ ହେବ, ଯେଉଁ କର୍ମଚାରୀମାନେ ପ୍ରେସର ସେଇ ପ୍ଲେଟ୍ ଚେଞ୍ଜ କରନ୍ତି, ସେମାନେ ଅନପଢ଼ ଲୋକ। ସେମାନଙ୍କ ଭିତରେ ଗୋଟିଏ କେଉଁ ଜାଗାରେ ମଧ୍ୟ ତ୍ରୁଟି ରହିଯାଇଛି, ଯାହାଫଳରେ କି ଦୁଇଟା ପ୍ଲେଟ୍, ଗୋଟିଏ ଏରୁ ଗୋଟିଏ ବିରୁ, ଦୁଇଟା ପ୍ଲେଟ୍ ଏକ ସାଙ୍ଗରେ ସେଟ୍ ହେଇଯାଇଛି, ଯେଉଁଥିରେ କି ଏଭଳି ତ୍ରୁଟି ଦେଖାଦେଇଛି। ଏବଂ ଏ ତ୍ରୁଟି ଯେ ସମାଧାନ ହୋଇପାରିବନି, ବୋର୍ଡ଼ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ଯେ ଯେଉଁ ପିଲାମାନଙ୍କ ପାଖରେ ଏହି ତ୍ରୁଟି ଦେଖାଦେଇଛି, ସେ ପିଲାମାନଙ୍କ ପାଇଁ ବୋର୍ଡ଼ ସଚେତନ ଅଛି ଏବଂ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ମଧ୍ୟ ସେହି ସମ୍ପର୍କରେ ଗ୍ରେସ୍ ମାର୍କ ଦେଇକରି ପିଲାମାନଙ୍କର ଜଷ୍ଟିସ୍ ଦେବା ପାଇଁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏହା ଗୋଟିଏ ସମାଧାନ ରାସ୍ତା, ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ ଆଶା କରୁଛି ଯେ ଚଳିତ ବର୍ଷ ଆମେ କରୋନା ପରେ ସମଗ୍ର ଓଡ଼ିଶାରେ ପାଠପଢ଼ାକୁ ଶିକ୍ଷକମାନେ ବହୁତ ତ୍ୱରିତ କରିଛନ୍ତି, ସୁନ୍ଦର ଭାବରେ ପାଠପଢ଼ା ହେଇଛି ଏବଂ ପରୀକ୍ଷା ଯାହା ସରିଛି, ସାମାନ୍ୟ ତ୍ରୁଟି ବିଚ୍ୟୁତିକୁ ବାଦ ଦେଲେ ପରୀକ୍ଷା ସୁନ୍ଦର ଭାବରେ ଶେଷ ହେଇଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।